ବସୁଧା।
ଏବଂ ଏହି ଦର୍ଶନୀୟ ସ୍ଥାନକୁ ଆସିବା ପାଇଁ।
ଇଟା ଆମେ ଯାଉଛୁ କେନକେ ଭାଇ?
ରାଣୀ ଡୁଡୁମା।
ରାଣୀ ଡୁଡୁମା। ଚାଲି ଚାଲି ଯାଉଛୁ ନନ୍ଦପୁରରୁ। ଦେଖଲୁ, ଚାଲି ଚାଲି ଯାଉଛୁ, ଭଲ ଭାବ ବୋଇଲୁ। ନୂଆ ଜାଗା କେତେଟା ଏକ୍ସପିରିଏନ୍ସ ପାଇବା ବୋଲିକି ଦେଖୁଁ କେତେ ଦୂର ଯାଉଛୁ। ଭଗବାନଙ୍କ କୃପା, ଗୋଟେ ନୂଆ କଥା ଜାନ୍ମା, ଶିଖ୍ମା, ନୂଆ ଏକ୍ସପିରିଏନ୍ସ। କାଁ ଭାଇ, କୁହ ତୁମର ହିସାବରେ କାଁ ଟିକେ।
ଚାଲ ଚାଲ ଯିବା, ବହୁତ ରାସ୍ତା ଅଛି।
ବହୁତ ରାସ୍ତା ଅଛି।
ବର୍ତ୍ତମାନ ଆପଣମାନେ ଯେନ୍ ସ୍କ୍ରିନ୍ରେ ଦେଖୁଛନ୍ ମନ୍ଦିରଟେ, ସେ ମନ୍ଦିର ନାଁ ହେଉଛି ମା ବୁଢ଼ା ଭୈରବ ମନ୍ଦିର। ତ ନନ୍ଦପୁରରୁ ଆପଣମାନେ ଯେତେବେଳେ ଯାଉଛନ୍ କେନ୍କେ, ରାଣୀ ଡୁଡୁମାକେ, ସେ ମଝି ଭାଗରେ, ମଝି ପଏଣ୍ଟରେ ଇଟା ପଡ଼୍ସି। ତ ନନ୍ଦପୁରରୁ ରାଣୀ ଡୁଡୁମା ହେଉଛି ପାଖାପାଖି 4 କିଲୋମିଟର ଆର୍ 2 କିଲୋମିଟର ଭିତରେ ଇଟା ପଡ଼୍ସି। ତ ଦେବୀ ମନ୍ଦିରଟା ଇଟା। ତ ପ୍ରଶ୍ନ ଉଠୁଛି ଯେ କୋରାପୁଟରୁ ଇଟା କେତେ କିଲୋମିଟର ହେବା? କୋରାପୁଟରୁ ପାଖାପାଖି 50 କିଲୋମିଟର ହେବା।
ତା ମନ୍ଦିରଟେ ଯାଇଥିଲୁ ବୁଲି, ଯେନ୍ ଦୃଶ୍ୟ ଦେଖାଲି। ତ ଫେନ୍ ଆର୍ ଟିକେ ବାଟ ଅଛି, ଯାଉଛୁ ଆମର ଭାଇ ସାଙ୍ଗେ।
ଯିବା।
ବୋଲ ଦିଛ।
ବର୍ତ୍ତମାନ ଆମେ ରାଣୀ ଡୁଡୁମାର ମେନ୍ ଗେଟ୍କେ ପହଞ୍ଚିଲୁ। ଏଇ ଜାଗାରୁ ରାଣୀ ଡୁଡୁମା ଜଳପ୍ରପାତଟା ହେଉଛି ମାତ୍ର 500 ମିଟର।
ଏଇଟା ଆସିଲୁ ଏଣ୍ଟ୍ରି ଟିକେଟ୍ କରିକି ଦି ଭାଇ ଯାଉଛୁ ଚାଲି ଚାଲି। ଭଲ ଚାଲି ଚାଲି ଆଇଲେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗୁଛେ।
ଦେଖ ଭାଇ, ଆମେ ଭାବୁଥିଲୁ ବେଶୀ ପେନଫୁଲ୍ ସିଚୁଏସନ୍ କ୍ରିଏଟ୍ ହେବା କାଁ ବୋଲିକି, କାହିଁକି ଅଧା ବାଟରେ ରହୁଛେ ବି କି ନାଇଁ, ଫେନ୍ ଚାଲବାକେ ପଡ଼ୁଛି। କାହିଁକି ମୁଁ ଚାଲିକି ନାଇଁ ଆସିବ ଆରୁ ଏନ୍ଜୟ। ହଁ।
କାଁ କରବ ଏଇଟା।
ଠିକ୍ ଅଛି।
ପଡୁଛେ।
ଦେଖୁନ୍ ଚାରିଆଡ଼େ ପାହାଡ଼।
Really, this is very very beautiful. Main ଗେଟ୍ରୁ 200 metre ଆସିଲା ପରେ ରାଣୀ ଡୁଡୁମା ଗଲା ପୂର୍ବରୁ ଗୋଟେ ପାର୍କଟେ ପଡ଼୍ସି। ଇଟା ସେ ପାର୍କ। ତ ଇ ପାର୍କ ଭିତରକେ ଯିମା, ଦେଖମା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛୋଟ ପାର୍କର ଦୃଶ୍ୟ। ରାଣୀ ଡୁଡୁମା ଜଳପ୍ରପାତ ଯିବା ପୂର୍ବରୁ ପାଖାପାଖି 200 ମିଟର ଭିତରେ ଇଟା ପଡ଼୍ସି। ଏ ଜାଗାରେ ରେଷ୍ଟ ରୁଷ୍ଟା ନେବା ଲାଗି ଯିବା ଆସିଲା ବେଳେ ସୁବିଧା ଅଛି। ବଢ଼ିଆ ପାର୍କଟେ ଇଟା। ଏବେ 2021 ମସିହାରେ ହିଁ ଆରମ୍ଭ ହେଇଛେ। ବହୁତ ସୁନ୍ଦର ଜାଗାଟେ, ଆର୍ଟିଫିସିଆଲ ନେଖାନ କରିଛନ୍ ପାର୍କଟା। ପାଖେ ପ୍ରାକୃତିକ ଦୃଶ୍ୟ ଭରପୁର ରହିଛେ। ବହୁତ ଏନ୍ଜୟ କରବାର୍ ଲାଗି ଭଲ ମଜା ଲାଗ୍ସି ଫଟୋ ଫୁଟା ଘିଚବାର୍ ଲାଗି। ତ ବହୁତ ଯାତ୍ରୀଗଣ ଫଟୋ ଫୁଟା କ୍ୟାପଚର୍ କରୁଛନ୍ ତାଙ୍କର ମୋବାଇଲରେ କିମ୍ବା କ୍ୟାମେରାରେ। ଦେଖୁନ୍, ବହୁତ ଆନନ୍ଦଦାୟକ ଦୃଶ୍ୟ। ତ ଆପଣମାନେ ଯେତେବେଳେ ବି ଇ ରାଣୀ ଡୁଡୁମାକେ ଆସୁଛନ୍, ନିଶ୍ଚୟ ଭାବରେ ଇ ଛୋଟ ପାର୍କରେ ଟିକେ ରହିବେ, ରେଷ୍ଟ ନେବେ ଆର୍ ତାର ମଜା ନିଶ୍ଚିତ ଭାବରେ ଉଠାବେ।
କେତେ ବର୍ଷ ହେଲାଣି ରହିଲେଣି ଆଉ କ'ଣ କରୁଛ, ସେ ବିଷୟରେ ଟିକେ କୁହନ୍ତୁ।
6 ମାସ ଟିକେ ହେଲାଣି ବାପା। ଏ ଦେଉଳରେ ସୁନାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି ବାପା। ତାପରେ ପାହାଡ଼ ପର୍ବତ ବି କିଣିଲା ବିଶାଟା ଅଛି, ଗରଟା ଅଛି। ପାହାଡ଼ ପର୍ବତ ଜାଗଲା ପରି ଏକା ଏମିତି ମାଇକି ପଶଲା ପରି ଏକା ବାପା।
ହଁ, ଆଉ ବାବାଙ୍କର ଗୋଟେ ମହିମା ଗାନ କର, ଭଜନ ବଜି।
ମା ବସୁଧା, ମା ବସୁଧା ସବେ ବିଧାରୁ ଧିଅ ଖଡ଼ି ଚନ୍ଦ୍ର ସୂର୍ଯ୍ୟ ପରି, ମା ତରା ତରୁଣୀ ପରି। ମା ଯେ ବସୁଧା, ମା ଯେ ବସୁଧା ଶିବ ସତ ପେଣା କଳସ କୁଣ୍ଡିଳ ଅର୍ପଣ ମହାମନ୍ଦିର ଉତ ଭଟ ପିପଳ ତୁଳସୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଈଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଉ ବାବା, ଠିକ୍ ଅଛି, ଧନ୍ୟବାଦ ବାବା, ଗୀତଟି ଗାଇଥିବାରୁ ଧନ୍ୟବାଦ।
ଆଜ୍ଞା।
ପାର୍କ ପାଖରେ ଦୁଇଟା ମହିମା ଭକ୍ତ ବାବା ଦୁଇ ଜଣ ଥିଲେ। ତାଙ୍କୁ ମୁଇଁ ପଚାରି ବୁଝିଲି, ସେମାନେ ମହିମା ଭକ୍ତ ହେଇଥିବାରୁ ମହିମା ବାବାଙ୍କର କିଛି ଗୀତ ଗାଇଲେ, ତ ଭୀମ ଭୋଇ ବିଷୟରେ କିଛି ଗାନ କଲେ। ଘଣ୍ଟ ପିଟିକି ଜଣେ ଏଇଟା କରୁଛନ୍, ଟିକେ ଦେଖୁ। ତାପରେ ଆମେ ମେନ୍ ଜଳପ୍ରପାତ ଆଗକେ ଅଗ୍ରସର କର୍ମା।
ବାବା, ଏଠି କେତେ ବର୍ଷ ହେଲାଣି ରହିଲେଣି?
12 ବର୍ଷ ହେଲା।
କ'ଣ କରୁଛ ଏଠି?
ପୂଜା କରୁଛନ୍ତି।
ପୂଜା କରୁଛନ୍ତି। କୋଉ ପୂଜା?
ଭଗବାନଙ୍କର।
ଭଗବାନଙ୍କର ପୂଜା।
ହଁ, ଭାଇ ଭାଇ ଭଉଣୀ।
କ'ଣ, କାହାର?
ଭାଇ ଭଉଣୀ।
ଭାଇ ଭାଇ ଭଉଣୀ।
ଭଉଣୀ। ହଁ, ଭାଇ ଭଉଣୀ ପୂଜା।
ଭାଇ ଭଉଣୀ ପୂଜା।
ହଁ।
ଆଉ ହଁ।
ରଞ୍ଜନ। ସୁନ୍ଦରମଣି ମାତା।
ଏଠି କେମିତି କ'ଣ କେମିତି ଚଳ?
ସୁନ୍ଦରମଣି ମାତା ରାଜେଶ୍ୱର।
ହଁ।
ସୁନ୍ଦରମଣି। ରାଜେଶ୍ୱର।
ହୁଁ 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 ଗୀତ ବୋଧେ ଗାଇଲ?
ଗୀତ ଗାଇବା।
ଅଲେଖ ମହିମାଙ୍କର।
ଅଲେଖ ମହିମା ପ୍ରଭୁ ଗୀତ। ରାଣୀ। ହଉ ଭଗବାନ। କାଉଡ଼ି ମାଲି ଦେଉଡ଼ି, କାଉଡ଼ି ମାଲିକ ଦେଉଡ଼ି କଲି ଭାଟିଆ ପାଉଡ଼ି। କାଉଡ଼ି ମାଲିକ କାଉଡ଼ି କାଉଡ଼ି।
ବାବା, ଏଇଟା କୋଉ ଭାଷାରେ ଗୀତ ଗାଇଲ?
ବା।
ତମ କୋରାପୁଟିଆ ଭାଷାରେ? ହଉ ହଉ ହବ, ଧନ୍ୟବାଦ ବାବା।
ରାଣୀ ଡୁଡୁମାର 100 ମିଟର ପାଖରେ ଗୋଟେ ବଣ ମଣିଷଟେ ଗୋଟେ ଆକୃତି ପ୍ରତିଛବିଟେ, ଷ୍ଟାଚ୍ୟୁଟେ ଅଛି। ତାର ପାଖରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ତ ସେ ଜାଗାରେ ବହୁତ ଲୋକ ରୁଣ୍ଡ ହେଇଛନ୍ ଫଟୋ ଉଠାବା ଲାଗି। ଆମେ ବି ଏନ୍ଜୟ କଲୁ ସେ ଜାଗାରେ। ଆମେ 20 ଭାଇ ସାଙ୍ଗେ ଆର୍ ମୁଇଁ ଦେଖୁନ୍। ତ ଯଦି ଆପଣ ଯିବେ ଏ ରାଣୀ ଡୁଡୁମାକେ, ନିଶ୍ଚୟ ଇ ସୁଯୋଗ ନେବେ। ଆମେ ଦୁଇ ଜଣ ଯେହେତୁ ଚାଲି ଚାଲି ଆସିଥିଲୁ, ତ ଆମକୁ ବହୁତ ଟାୟାର୍ଡ଼ ଲାଗିଲା। ଟିକେ ବସିଲୁ, ଟିକେ ଭୋକ ହେଲା ଯେ ଟିକେ ଖାଖୁଇ କଲୁ।
This is chana, this is mug dal and this is water.
ଆମର ଦାଦାଟେ ଯାଉଛନ୍।
ଆମର ଦାଦାଟା ଯାଉଛନ୍ତି। ଦାଦା ଚାକିରି ଛାଡ଼ିକି ପଲା ନାଇଁ ହୁଏ, ହେତ ନା ନାଇଁ ହୁଏ। ହଁ, ବାସ୍ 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 ବାସ୍। ବୋଲେ ଏଇଟା ଆମେ ଟିକେ ହାଲେ ମାଲେ ହେଇକିରି ବୁଝିଛୁ ଖାଇବା ଲାଗି। ତ ଟିକେ ଖାଇମା ଆଉ ତା ସହିତ ପାଣି ବି ଟିକେ ପିଇମା।
ଦାଦା ଯେନ୍ ପ୍ରକାର ଖାଉଛନ୍, 7 ଦିନ ଭୋକା ଥିଲା ଭଳିଆ ଖାଉଛନ୍। ଏଇଟା ପୁରା ହଲିଆ ଦଲିଆ ମଲିଆ ହେଇଯାଉଛନ୍। ଦାଦା ଦୌଡ଼ୁଛନ୍ ଏଇଟା ଆଗକେ। ରାଣୀ ଡୁଡୁମା ଦେଖବାର୍ ଲାଗି ବହୁତ ତାକର ମନଟା ପୁରା ଏନ୍ଜୟ ମୁମେଣ୍ଟ।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍କେ। ଟିକେ ନାଇଁ ସବୁ ଦେବା। ଦେଖୁନ୍, ତା ପାଖେ ଅଛେ ସେ ଜଳପ୍ରପାତଟା।
ଚାରିଆଡ଼େ ସବୁଜ ଜଙ୍ଗଲ, ତା ସାଥେ ଅଛି କିଛି କିଛି ପାହାଡ଼ ଏବଂ ମଝିରେ ଧାରେ ଲମ୍ବି ଯାଇଛି ରାଣୀ ଡୁଡୁମା ଜଳପ୍ରପାତ। ସତରେ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ। ତ ଇ ସୁନ୍ଦର ଆକର୍ଷଣୀୟ ପରିବେଶ ଲାଗି ସମସ୍ତେ ଏ ମନଭୋଲା ମନଲୋଭା ଚାହାଣୀକୁ ରଖବା ଲାଗି ନିଜ ମୋବାଇଲରେ କ୍ୟାପଚର୍ କରିକି ସମସ୍ତେ ଫଟୋ ଉଠାଉଛନ୍। ଆମେ ବି ଫଟୋ ଉଠାଲୁ, କ୍ୟାମେରା କଲୁ ଏବଂ ଭିଡ଼ିଓ ସୁଟିଂ କଲୁ। ଦେଖୁନ୍, ଆର୍ ଆପଣ ଯଦି ଆସିବେ ନିଶ୍ଚୟ ମଜା ନେବେ। କିନ୍ତୁ କଥା ଉଠୁଛି ଯେ ଏଇ ଯେନ୍ ଝରଣା ବା ଜଳପ୍ରପାତ ଆସୁଛେ, ସେଟା ବହୁତ ଅସୁବିଧା ଜାଗାରୁ ଆସିଛି। ତ ଇନେ ଦେଖିକିରି ଫଟୋ ଉଠାବେ। ଆମର ଆଗରେ ଜଣେ ପଡ଼ିଗଲେ, ତେଣୁକରି ମୁଇଁ ବହୁତ ଭୟରେ ରହିଲି, ଭିତରିକେ ନାଇଁ ଗଲି, ବାହାରୁ ଫଟୋ ଉଠାଲି। ତ ଆମର ବଞ୍ଚର ଭାଇ ବା ଟଣ୍ଟୁ ଭାଇ ସେମାନେ ବହୁତ ମଜା ନେଲେ, ସେମାନେ ଭୟ ନାଇଁ କରିକିରି। କିନ୍ତୁ ମୋତେ ବହୁତ ଡର ଲାଗଲା, ତେଣୁକରି ସେଫ୍ ଜୋନ୍ରେ ରହିକରି ଫଟୋ ଉଠାଲି ଏବଂ କ୍ୟାମେରା କଲି, ଭିଡ଼ିଓ ସୁଟିଂ କଲି। ଦେଖୁନ୍, ବହୁତ ଏନ୍ଜୟ କରିବେ ଯଦି ଆପଣ ନିଶ୍ଚୟ ଏ ଜାଗାକେ ଆସିବେ, ପୁରା 100% ଗ୍ୟାରେଣ୍ଟିରେ କହୁଛେଁ। ତ କିନ୍ତୁ ଏ ଜାଗାରେ ମୋତେ ଟିକେ ବହୁତ ଡେଞ୍ଜର ଫିଲ୍ ହେଲା।
ଆମ 20 ଭାଇ କାର୍ଯ୍ୟକ୍ରମରେ ବ୍ୟସ୍ତ, ଟିକେ ଗଲେ ଟିକେ ଫଟୋଟେ ଉଠାବା ଲାଗି ମୁଁ ଡରିକି ନାଇଁ ଗଲି। ଆମର ଆଗରେ ଯେହେତୁ ଗୋଟେ ପଡ଼ି ଯାଇଥିଲେ ନା ବାବୁ, ଭୟ ପାଇଗଲି, କାହିଁ ଦରକାର ଏତେ। ଆମର ଦେଖୁନ ଆସୁଛେ ବୋଲେ ବଢ଼ିଆ, ଏଇଟା ପାଖେ ଏଇଟା ବସିଛୁ, ବଢ଼ିଆ ସୁନ୍ଦର ପରିବେଶ ଆପଣ ଦେଖିପାରୁଥିବେ।
ତ ଆପଣଙ୍କୁ ଅନୁରୋଧ ଯେ ଆପଣ ଯେତେବେଳେ ଆସୁଛନ୍, ଦେଖିକରି ଫଟୋ ଉଠାବେ, କ୍ୟାମେରା କରିବେ, ଭିଡ଼ିଓ ସୁଟିଂ କରିବେ, ତ ନହେଲେ ବିପଦର ବା ସମସ୍ୟାର ସମ୍ମୁଖୀନ ହେବେ। ବହୁତ ଲୋକ ଯାଉଛନ୍ ଉପରକେ ଫଟୋ କରି, ଭିଡ଼ିଓ କରି। ତ ମୋତେ ବହୁତ ଡର ଲାଗିଲା, କାରଣ ଆମର ଆଗରେ ନ ଜଣେ ପଡ଼ିଗଲେ। ସେ ଭାଇଙ୍କୁ ବି କଥା ବି ହେଇଯା, ଆପଣ ଦେଖିବେ, ତାଙ୍କୁ ଇଣ୍ଟରଭ୍ୟୁ ନେଇଯା। ସେ ଭାଇ ଖଡ଼ିଆରରୁ ଆସିଥିଲେ, ତାଙ୍କ ସହିତ କଥୋପକଥନ ବି ଅଛେ ଭିଡ଼ିଓରେ। ଇ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆପଣ ଭରପୁର ଉପଭୋଗ କରୁନ୍ ଏବଂ ମନରେ ଶାନ୍ତି ଆଣୁନ୍। ତ ଏ ଚାରିଆଡ଼ ପର୍ବତ ଘେରି ରହିଛେ, ତାପରେ ଗୋଟେ ଜଳପ୍ରପାତ ଅଛେ। ଇ ଛୋଟିଆ କଥାଟେ ଏଇଟା, କିନ୍ତୁ ହେଲେ ବି ବହୁତ ଲୋକ ଆସୁଛନ୍। କିନ୍ତୁ ଆଙ୍କୁ ଆମେ ବି ସେଥିଲାଗି ଗଲୁ, ଆର୍ କିଛି ବହୁତ ରହିଥିବା କାଁ ବୋଲିକିରି। ସେ ଯାହା ବି ହଉ, ପ୍ରାକୃତିକ ସୌନ୍ଦର୍ଯ୍ୟ କିଏ ଉପଭୋଗ କରିପାରୁଛେ ନିଜର ବ୍ୟସ୍ତବହୁଳ ଜୀବନରେ, ଇ ଜାଗାକୁ କିଏ ଆସିପାରୁଛେ, ତେଣୁ ଆମେ ଆସିମୁ।
ନାଇଁ ସୁବିଧା ହେଲା।
ତ ଦେଖୁନ୍, ତାପରେ ସେ ଭାଇଙ୍କୁ ଆମେ ଇଚ୍ଛା ପଚାରମା, ଯେନ୍ ଭାଇ ଖସରି ପଡ଼ିଥିଲେ ତଲେ, ସେ ଭାଇ ଟିକେ ଇଣ୍ଟରଭ୍ୟୁ ନେମା, ଆସନ୍ତୁ।
ହ୍ୟାଲୋ, ମୋର ପାଖରେ ଅଛନ୍ ଆମର ଖଡ଼ିଆରୁ ଜଣେ ଭାଇଟେ, ତାଙ୍କର ନାଁ ଭାଇ?
ସୁନୀଲ କୁମାର।
ସୁନୀଲ କୁମାର। ସେ ଭାଇ ଏ ବିଷୟରେ ଟିକେ କିଛି କହିବେ ଏ ପର୍ଯ୍ୟଟନ ବାବଦରେ।
ଯେହେତୁ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ କହିବାକୁ ରାସ୍ତା କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟିଏ ଦର୍ଶନୀୟ ସ୍ଥାନ, ମୁଖ୍ୟ ଦର୍ଶନୀୟ ସ୍ଥାନ କହିବାକୁ ଏବଂ ଏହି ଦର୍ଶନୀୟ ସ୍ଥାନକୁ ଆସିବା ପାଇଁ ସାଧାରଣତଃ 1 କିଲୋମିଟର ଅଧିକା ଚାଲିବାକୁ ପଡ଼େ, ଯାହାଫଳରେ କି ଅନେକ ଲୋକ ମାନେ ଯିବା ଆସିବାରେ ବାଧା ବିଘ୍ନ ଦେଖାଯାଉଛି, ଯାହାଫଳରେ କି ଆସିବା ବହୁତ କଷ୍ଟସାଧ୍ୟ ମୁଁ ମନେ କରେ।
ଆଜ୍ଞା। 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 ବହୁତ ଅସୁବିଧାର। ହୁଁ ହୁଁ
ଏବଂ ତା ସହିତ କୌଣସି ମାନେ ସୁବିଧା ନାହିଁ ପାଖରେ, କୌଣସି ପ୍ରକାର ମାନେ ଦେଖିବାକୁ ଗଲେ କୌଣସି ପ୍ରକାର ମାନେ ପିଇବା ପାଣି କଥା କୁହାଯାଉ କିମ୍ବା କୌଣସି ଫେସିଲିଟି ନାହିଁ, ଗାଇଡ଼ ମାନେ ବି ନାହିଁ।
ହୁଁ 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 ହୁଁ
ଗୋଟେ ଟୁରିଷ୍ଟକୁ ଆହୁରି ଉନ୍ନତ କରିବା ପାଇଁ ହେଲେ ସେଠି ଗାଇଡ଼ର ଆବଶ୍ୟକତା। ଟିକେଟ୍ ନେଇଯାଉଛନ୍ତି ସତ, କିନ୍ତୁ ତା ପାଇଁ କୌଣସି କମ୍ୟୁନିକେସନ୍ ସହିତ ନେଇକି ଆମର ଗାଇଡ଼ର ଆବଶ୍ୟକତା ରହିଛି।
ହୁଁ
ଏବଂ କ'ଣ ପାଇଁ କେଉଁଠି ଝରଣା ଅଛି ତା ମନରେ ସେଟା ଆସୁନି।
ହୁଁ ହୁଁ।
ତାକୁ ଗାଇଡ଼ କରିବା ପାଇଁ, ତୀର୍ଥସ୍ଥଳକୁ ମାନେ ପରିଚିତ କରିବା ପାଇଁ, ଠିକଠାକ କରିବା ପାଇଁ ଗୋଟେ ଗାଇଡ଼ର ଆବଶ୍ୟକତା ଥାଏ। ସେଟା ମୁଁ ଆଶା ମନେ କରେ।
ନାଇଁ ଭାଇ, ଠିକ କହିଲେ ଯାହା କହିଲେ। ତ ତେଣୁକରି ମୁଇଁ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ବର୍ତ୍ତମାନ ଆପଣ ଯେନ୍ ସ୍କ୍ରିନ୍ରେ ଦେଖୁଛନ୍, ଆମର ଦୁଇ ଭାଇଙ୍କର ଏଇଟା ଏନ୍ଜୟ କରୁଥିବାର ଦୃଶ୍ୟ। ତ ଆମେ ଦୁଇ ଜଣ ଏଇଟା ଫଟୋ ଉଠାଲୁ ଏବଂ ଆମୋଦ ପ୍ରମୋଦ ହେଲୁ, ବହୁତ ଖୁସି ଲାଗିଲା। ଅନୁରୋଧ ରହିଲା, ଆପଣ ନିଶ୍ଚୟ ଆସିବେ, ହେଲେ ଦେଖିକରି ଫଟୋ ଉଠାବେ, ନହେଲେ ଆପଣ ବିପଦର ସମ୍ମୁଖୀନ ହେବେ, ସମସ୍ୟାର ସମ୍ମୁଖୀନ ହେବେ।
ଜର୍ଣ୍ଣି।
ଆମର ଟଣ୍ଟୁ ବି ଆଜି ବହୁତ ଏନ୍ଜୟ କଲେ, ମୋର୍ ବି ଅଧିକା। ଖାଲି ଫଟୋ ଉଠେଇ ଉଠାଲେ ଭିତରକୁ ଯାଇକରି।
ଦାଦା ଖାଲି ଡରୁଛନ୍ ଆସିକିରି,
ମୁଇଁ ଭୟ ପାଇଗଲି ବାବୁ, ଯେନ୍ ଯେନ୍ ଥାନକେ ଯାଉଛନ୍ ମୁଇଁ ସାହସ ନାଇଁ ପଡ଼ିଲା।
ଖାଲି ଡରି ମରୁଛନ୍ ଦାଦା।
ହଁ, ବୋଲେ ଭାଇ, କେନ୍ତା ହେଲା ଆଜି ଜର୍ଣ୍ଣିଟା?
ବହୁତ ଭଲ ଲାଗଲା, ଖୁସିର ମଜା ହେ।
ଆର୍ କୁହ।
ଆଉ କିଛି ନାହିଁ କହିବାର ଲାଗି, କଥା ବି ନାଇଁ ବାହାରିବା।
ହଁ, ବୋଲେ ଯାଉ, ବହୁତ ଖୁସି ଲାଗଲା। ଟଣ୍ଟୁ ଭାଇ ମୋତେ ସାହାଯ୍ୟ କଲେ, ଆସିଲୁ। ତେଣୁକରି ଭିଡ଼ିଓଟା ନିଶ୍ଚୟ ଭାବୁଛୁ ଯେ ଆଜି ଭଲ ହେଇଥିବା ଆର୍ ବହୁତ ଆପଣ ଏନ୍ଜୟ କରିଥିବେ ଆର୍ ଆମେ ବି ଏନ୍ଜୟ କଲୁ। ତେଣୁକରି ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭାଇ କହିଦିଅ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରବା।
ଆର୍ ସେୟାର କରବ। ଆର୍ ଆମର ଭାଇକୁ ବି ବହୁତ ଧନ୍ୟବାଦ। Thanks for watching.